ଦହି ସହ ଗୁଡ଼ ମିକ୍ସ କରି ଖାଇବା ଦ୍ୱାରା ଶରୀରରେ ଯେଉଁ ଫାଇଦା ଗୁଡ଼ିକ ହୋଇଥାଏ, ତାହା ଏହି ସର୍ଟ ଭିଡିଓରେ ଜାଣିପାରିବେ। ଏହିପରି ଘରୋଇ ଉପଚାର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବାରମ୍ବାର ଯଦି ଥଣ୍ଡା ଖାସ ରହୁଛି, ତେବେ ଦହି ସହ ଗୁଡ଼କୁ ମିକ୍ସ କରି ଦିନକୁ 2ରୁ 3 ଥର ଖାଇବା ଦ୍ୱାରା ଏହି ସବୁ ରୋଗରୁ ଉପଶମ ମିଳେ ଏବଂ ରୋଗ ପ୍ରତିରୋଧକ ଶକ୍ତି ଅଧିକ ହେବାରେ ସାହାଯ୍ୟ କରେ। ଗୁଡ଼ରେ ଭରପୁର ମାତ୍ରାରେ ଆଇରନ୍ ରହିଥାଏ, ଏନେମିଆ ପରି ରୋଗକୁ ଠିକ କରିଥାଏ। ଦହିକୁ ଗୁଡ଼ ସହ ମିଶାଇବା ଦ୍ୱାରା ଭରପୁର କ୍ୟାଲୋରି ମିଳେ, ଯେଉଁଦ୍ୱାରା ଶରୀରରେ ଆଣ୍ଟିଅକ୍ସିଡେଣ୍ଟ ତିଆରି ହୁଏ ଏବଂ ଆକ୍ଟିଭ ଏନର୍ଜେଟିକ ରହିବାରେ ସାହାଯ୍ୟ କରେ। ବଡି ଡିଟକ୍ସିଫିକେସନ କରିବାକୁ ଯଦି ଚାହୁଁଛନ୍ତି, ତେବେ ଗୁଡ଼ ସହ ଦହିକୁ ମିଶାଇ ବ୍ୟବହାର କରନ୍ତୁ। ଏହା ଶରୀରକୁ ଡିଟକ୍ସିଫିକେସନ କରିବାରେ ସାହାଯ୍ୟ କରିବା ସହ ଲିଭରର ଫଙ୍କସନକୁ ଠିକ କରିବାରେ ମଧ୍ୟ ସାହାଯ୍ୟ କରେ। ପେଟକୁ ସୁସ୍ଥ ରଖିବା ପାଇଁ ଅତି ସରଳ ଉପାୟ ହେଉଛି ଗୁଡ଼ ସହ ଦହିର ମିଶ୍ରଣ।